ହଁ, ସେ ଫେକ୍ ID ସବୁ ଖୋଲା ହେଇଛି। ମାନେ ରଞ୍ଜନ କୁମାର ସେଠୀ ଖୋଲିକିରି ପଞ୍ଚାୟତର ବହୁତ କିଛି ମାନେ ମନ୍ତବ୍ୟଟା ଖରାପ ମନ୍ତବ୍ୟ ଦେଉଛନ୍ତି। ତା'ର ପ୍ରଭାବ ବି ଖରାପ ମନ୍ତବ୍ୟ ଲୋକମାନେ, ସାଧାରଣ ଲୋକମାନେ ବହୁତ ବି ଇଏ କରୁଛନ୍ତି। ଏଇଭଳିଆ ସବୁ ଦେଖିଲା ଲୋକମାନେ ତାକୁ ଅପନିନ୍ଦା କରୁଛନ୍ତି। ରଞ୍ଜନ କୁମାର ସେଠୀ ସେ ଗୋଟେ ନାଁ ଫେକ୍ ଆଇଡ଼ିରେ, ଆଉ ପ୍ରକାଶ ଲେଙ୍କା ଗୋଟେ ଫେକ୍ ID ଦ୍ୱାରା ଖୋଲା ହେଇଛି। କିଏ ଖୋଲିଛି ଆମେ ତ କହିପାରିବୁନି, ନାଁଟା ଆମେ ଜାଣିପାରିବୁନି କେଉଁ ଲୋକଟି ଖୋଲା ହେଇଛି। ସେ ଲୋକଟା ବି ଚେଷ୍ଟା କରୁଛୁ ଜାଣିବା ପାଇଁ, କିନ୍ତୁ ଜଣା। କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯିବ। ଆମର ଦେଖୁ ଚେଷ୍ଟା କରୁଛୁ ଆଇନଗତ କାର୍ଯ୍ୟକ୍ରମ କେମିତି କ'ଣ ହେବ, ତା ଦୂର କାର୍ଯ୍ୟାନୁଷ୍ଠାନ ନିଆଯିବ। ଥାନାରେ ଏଫଆଇଆର୍ ଲାଷ୍ଟକୁ ଦିଆଯିବ। ସେଟା ହେଇଛି ଯେଭଳି ଆମର ସାଧାରଣତନ୍ତ୍ର ଦିବସ ଯେଉଁଟା ଆମର ହେଇଥିଲା ଅଗଷ୍ଟ 15 ତାରିଖରେ ଯେଉଁ ହେଇଥିଲା, ଅଗଷ୍ଟ 15 ହେଇଥିଲା ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ସିଏ ଆମର 8ଟା, କାହିଁକିନା ଆମର ବିଡ଼ିଓଙ୍କର ଆମର ଆସିଥିଲା ଅଫିସିଆଲି ଚିଠି ଗୋଟେ ଆସିଥିଲା ଯେ ଆମର ଟୋଟାଲ୍ ସ୍କୁଲ ଆମର ଆସନ୍ତି, ଆମର ସାହସପୁର ଯେଉଁ କଂସା ସାହସପୁର ନୋଡ଼ାଲ୍ ହାଇସ୍କୁଲ ଗୋଟେ ଅଛି, କାଙ୍କଦିଆ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ସ୍କୁଲ ଅଛି। ସେମାନେ ଆସନ୍ତି, ଆସିକିରି ଏ ଜାଗାରେ ପଞ୍ଚାୟତରେ ଆମର ଯାହା ପଞ୍ଚାୟତର ଅନୁସାରେ ଦିଆଯାଏ, ଯେଉଁ ବିସ୍କୁଟ୍ ହେଲା କି ଆମର ଯାହା ସବୁ ସିଷ୍ଟମେଟିକାଲ୍ ଚକୋଲେଟ୍ ହେଲା ସବୁ ଦିଆଯାଏ। ସେ ଜିନିଷଟା ହେଉଛି ଆମର ଅଫିସିଆଲି ଚିଠି ଆସି ପହଞ୍ଚିଲା ଯେ ତୁମର 50ରୁ 75 ଲୋକ ଭିତରେ ଆମର ଯେଉଁଟା PR member ଯେଉଁମାନେ ଅଛନ୍ତି ପଞ୍ଚାୟତର, ତାଙ୍କ ଦ୍ୱାରା ଅନୁଷ୍ଠାନଟା ମାନେ କରିବା ପାଇଁ ଆମର ଥିଲା, ପତାକା ଉତ୍ତୋଳନ କରିବାର ଥିଲା। କିନ୍ତୁ ସେ ଜିନିଷଟା ହେଉଛି ଆମେ ସ୍କୁଲରେ ଯାଇ ମନା କଲୁ ଯେ ଆମର ତ ଚିଠି ଆସିଛି ଏମିତି କୋଭିଡ଼ ଲାଇନ୍ ଉପରେ ତ ଚିଠି ଆସିଛି, ସେ ଜିନିଷ ତ କିଛି କରିହେବନି। ତାପରେ ଆମେ କାଙ୍କଦିଆ ବି ସେ କଥା ବି କହିଥିଲୁ। ଆମର ପଞ୍ଚାୟତ ତରଫରୁ ମୁଁ ମାନେ ପଞ୍ଚାୟତର ଯେତେ ସ୍କୁଲ ଅଙ୍ଗନବାଡ଼ି ସବୁ ସ୍କୁଲରେ ନେଇକରି ଟୋଟାଲ ବିସ୍କୁଟ୍ ଯାହା ଦେବା କଥା ଆମର ଟୋଟାଲ ପଞ୍ଚାୟତ ଯାକ ସ୍କୁଲରେ ସବୁ ଦେଇଦେଇକି ଆସିଥିଲୁ। ଦେଲା ପରେ ସେଇଠୁ ଆମର ଆସିଥିଲେ ଯେଉଁ ସ୍କୁଲ ଆମେ ଯାଇଥିଲୁ, ଆମର ନୋଡ଼ାଲ ହାଇସ୍କୁଲକୁ ଯାଇଥିଲୁ, ସେ ପିଲା ବି ତାଙ୍କୁ 5-7 ଜଣଙ୍କୁ ବି ଡକେଇଥିଲୁ। ପ୍ରୋଗ୍ରାମ୍ ଆମର 8ଟା 40-45 ଭିତରେ ଆମର ପ୍ରୋଗ୍ରାମ୍ ହେଇଥିଲା। ଖୋଲିକିରି 9:30 ବାଜିଛି ଏମିତି ମାନେ ପତାକା ଉତ୍ତୋଳନ ଆମର ଜଣେ ମାଷ୍ଟର, ଜଣେ PT master ସେ। ହଁ, ରାଜନୀତି ଆକ୍ରୋଶ ରଖିକିରି ଏସବୁ ଜିନିଷଟା ବଦନାମ ଗୋଟା ପଞ୍ଚାୟତର ସରପଞ୍ଚକୁ ବଦନାମ କରିବା ପାଇଁ ଯେ ସରପଞ୍ଚ କିଛି କରିପାରିବେନି କି ବଦନାମ କରିବା ପାଇଁ ଏସବୁ ଚାଲ କରୁଛନ୍ତି। ଆଉ ସେ ତ ଫେକ୍ ID ତାଙ୍କୁ ଖୋଲିକିରି ତ ସବୁ ମାନେ ବଦନାମ କରୁଛନ୍ତି। ଆମେ ତ ତାକୁ ଆମେ ଇଏ କରୁନୁ। ବଦନାମ କଲେ ବି ଆମେ ଯଦି ଠିକ୍ ଲୋକଙ୍କ ପାଇଁ କାମ କରିବୁ, ଭଲ ମନ୍ଦ କରିବୁ, ଆଉ ସେ ଫେକ୍ ID ଖୋଲିଲେ ବି ଆମର କିଛି କରିପାରିବେ ନାହିଁ। ସାଧାରଣ ଲୋକଙ୍କର ମନ ଭିତରେ ଆସୁଛି ଯେ ଏଇ ଟାଇପ୍ର ଯେ ବଦନାମ କରିବା ଉଦ୍ଦେଶ୍ୟ ଲୋକଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଆସୁ, କିନ୍ତୁ ମୁଁ ଯେତିକି ଜାଣିଛି ଲୋକଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ଆଇନ ଅନୁଯାୟୀ ଆମ କାର୍ଯ୍ୟାନୁଷ୍ଠାନ ନେବୁ।